Welcome friends to your channel Odia Catalyst. ଏଇ ପାର୍ଟରେ ଆମେ ବୃତ୍ତର ସ୍ପର୍ଶକ ଅନୁଶୀଳନୀ3ର କ୍ୱେଶ୍ଚିନ୍ ନମ୍ବର 15 ସଲ୍ଭ କରିବା। ଓକେ, ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା, ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍। ଗୋଟେ ସାମାନ୍ତରିକ ଚିତ୍ର ଥିବ ଆଉ ଗୋଟେ ବୃତ୍ତ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ସ୍ପର୍ଶ କରୁଥିବେ, ତାହେଲେ ଚିତ୍ରଟା କେମିତି ହବ? ଏଇଭଳିଆ ଜାଣିପାରୁଛେ। ତା ମାନେ ଆମେ କହିପାରିବା ABCD ଏକ ବୃତ୍ତ ପରିଲିଖିତ ସାମାନ୍ତରିକ ଚିତ୍ର। ପ୍ରଶ୍ନ ଅନୁଯାୟୀ ଆମେ ଏହା କହିପାରିବା ନା ନାହିଁ? ଓକେ, ପ୍ରଶ୍ନ ଅନୁସାରେ ଆମେ ଚିତ୍ର ଅଙ୍କନ କରିଦେଲେ, ଚିତ୍ର ଅନୁସାରେ ଆମେ ଦତ୍ତ ବି ଲେଖିଦେଲେ। ଦତ୍ତ କ'ଣ ଅଛି ନା ABCD ଏକ ବୃତ୍ତ ପରିଲିଖିତ ସାମାନ୍ତରିକ ଚିତ୍ର। ABCD ଏକ ବୃତ୍ତ ପରିଲିଖିତ ସାମାନ୍ତରିକ ଚିତ୍ର। ଓକେ, ଯାହାର AB is equal to CD ଏବଂ AD is equal to BC। ଯେହେତୁ ପିଲେ ସାମାନ୍ତରିକ ଚିତ୍ର, ଆମେ ଜାଣିଛେ ସାମାନ୍ତରିକ ଚିତ୍ରର କ'ଣ ବିପରୀତ ବାହୁ। ଦେଖ ଏଇଠି ଗୋଟେ ସାମାନ୍ତରିକ ଚିତ୍ର ଦେଖିପାରୁଛ, ଏଇ ସାମାନ୍ତରିକ ଚିତ୍ରର ବିପରୀତ ବାହୁ, ତା ମାନେ ଏଇ ବାହୁର ବିପରୀତ ବାହୁ ଇଏ ଏବଂ ଏଇ ବାହୁର ବିପରୀତ ବାହୁ କିଏ? ଇଏ। ବିପରୀତ ବାହୁ ମାନେ କ'ଣ ସମାନ, ଆମେ ଜାଣିଛେ ଏଟା। ତାହେଲେ ଆମେ ଲେଖିପାରିବା ନା ନାହିଁ ଏଠି AB is equal to କ'ଣ CD and BC is equal to AD। ବୁଝିଲା? ସେୟା ହିଁ ଲେଖା ହେଇଛି ଦତ୍ତରେ। ଆମକୁ ପ୍ରମାଣ କ'ଣ କରିବାର ଅଛି? That is hour ପ୍ରାମାଣ୍ୟ ABCD ଏକ ରମ୍ବସ୍। ଏଇ ଯୋଉ ABCD ସାମାନ୍ତରିକ ଚିତ୍ରଟା ଏଇଠି ଆମକୁ ପ୍ରଶ୍ନରେ ଦେଇଛି, ଆମେ ତାକୁ ରମ୍ବସ୍ ବୋଲି ପ୍ରମାଣିତ କରିବା। କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ଆମେ ଖାଲି ଟିକେ ଟିକେ କଥା ମନେ ପକେଇଦେବା, ଯାହାଫଳରେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ଆମ ପାଇଁ ସହଜ ହେଇଯିବ। ଠିକ୍ ଅଛି, ଆମକୁ କୋଉଥିରେ କନଭର୍ଟ କରିବାକୁ ପଡ଼ିବ ତାକୁ ନା ଗୋଟେ ରମ୍ବସ୍ରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ରମ୍ବସ୍ କାହାକୁ କୁହାଯାଏ? ବହୁତ ସହଜ। ଏକ ଚତୁର୍ଭୁଜର ଯଦି ଚାରୋଟି ଯାକ ବାହୁ ପିଲେ ସମାନ ହେଇଗଲା ତାକୁ ରମ୍ବସ୍ କହିଦିଆଯିବ। ବାସ୍, ବହୁତ ସିମ୍ପଲ। ସପୋଜ ଏଇ ଗୋଟେ ଚତୁର୍ଭୁଜ ଅଛି ABCD, ମୁଁ କହିବି ଆର ଯଦି ସମସ୍ତ ବାହୁ ସମାନ ହେଇଗଲା ଇଏ ଗୋଟେ ରମ୍ବସ୍ ହେଇଯିବ। ଏବେ ତୁମ ମନରେ ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସିବ, ଯଦି ଗୋଟେ ଚତୁର୍ଭୁଜର ଚାରୋଟି ଯାକ ବାହୁ କ'ଣ ହେଇଗଲା ସମାନ ହେଇଗଲା, ତାହେଲେ ତାକୁ ତ ଗୋଟେ କ'ଣ କହିବା, ଗୋଟେ ବର୍ଗଚିତ୍ର କହିବା। ହେଲାଣି, ତାକୁ ଗୋଟେ ବର୍ଗଚିତ୍ର କହିପାରିବା। ତାହେଲେ ରମ୍ବସ୍ କାହିଁ କୁହାହଉଛି? ଏଇଠି କଥା ଉଠିଲା କୋଣର। ଯଦି ବର୍ଗଚିତ୍ର ହେଇଥାନ୍ତା ପିଲେ, ତାର ସମସ୍ତ କୋଣ କେତେ ଡିଗ୍ରୀ ହେଇଥାନ୍ତା? 90 ଡିଗ୍ରୀ। କେତେ? 90 ଡିଗ୍ରୀ, ମାନେ ସମସ୍ତ କୋଣ ସମାନ ହେଇଥାନ୍ତା। କିନ୍ତୁ ରମ୍ବସର ସମସ୍ତ କୋଣ ସମାନ ନୁହେଁ, ରମ୍ବସର କେବଳ ବିପରୀତ କୋଣ ଗୁଡ଼ାକ ସମାନ। ଇଏ ଯାହା, ଇଏ ସେଇଆ। ଟୋଟାଲ ଉପରେ ମିଶିଲେ 360 ଡିଗ୍ରୀ ହେବେ, ଇଏ ବି 360 ଡିଗ୍ରୀ ହେବ, ଇଏ ବି 360 ଡିଗ୍ରୀ ହେବ। କିନ୍ତୁ ରମ୍ବସର ବିପରୀତ କୋଣ ଗୁଡ଼ାକ ସମାନ, କିନ୍ତୁ ବର୍ଗଚିତ୍ରର ସମସ୍ତ କୋଣ ଗୁଡ଼ାକ ସମାନ। ତେଣୁକରି ଏମିତି ବି ଗୋଟେ ଇଣ୍ଟରେଷ୍ଟିଂଲି ଗୋଟେ କୁହାଯାଏ, ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ରମ୍ବସ୍। କାହିଁକି ନା ଦେଖ, ଇଏ ଯଦି 90 ଡିଗ୍ରୀ ହେଲା, ଇଏ ବି 90 ଡିଗ୍ରୀ ହବ, ଇଏ ବି 90 ଡିଗ୍ରୀ ହବ, ଇଏ ବି 90 ଡିଗ୍ରୀ ହବ। ଆଉ ରମ୍ବସର କ୍ରାଇଟେରିଆ କ'ଣ କି ନା ବିପରୀତ କୋଣ, ସମସ୍ତ ବାହୁ ସମାନ ଏବଂ ବିପରୀତ କୋଣ ଗୁଡ଼ାକ କ'ଣ ହେବେ? ସମାନ ହେବେ। ଦେଖ, ଏର 90 ଡିଗ୍ରୀ ହେଲେ ଇଏ ବି 90 ଡିଗ୍ରୀ, ବିପରୀତ କୋଣ ସମାନ ହେଉଛି। ଇଏ 90 ଡିଗ୍ରୀ ହେଲେ ଇଏ ବି 90 ଡିଗ୍ରୀ ହେଉଛି, ବିପରୀତ କୋଣ ସମାନ ହେଉଛି। ତାହେଲେ ସେଇଥିପାଇଁ କୁହାଯାଏ ପ୍ରତ୍ୟେକ ବର୍ଗଚିତ୍ର ଗୋଟିଏ ଗୋଟିଏ ରମ୍ବସ୍। କିନ୍ତୁ ପ୍ରତ୍ୟେକ ରମ୍ବସ୍ ଗୋଟେ ବର୍ଗଚିତ୍ର ହେଇପାରିବ ନାହିଁ, କାରଣ ରମ୍ବସ୍କୁ ବର୍ଗଚିତ୍ର ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସମସ୍ତ କୋଣ ସମାନ କରିବାକୁ ପଡ଼ିବ। ଏବେ ବୁଝିପାରିଲ ରମ୍ବସ୍ ଏବଂ ବର୍ଗଚିତ୍ର ଭିତରେ କ'ଣ ଡିଫରେନ୍ସ ଅଛି? ଠିକ୍ ଅଛି, ଆମକୁ ପ୍ରଶ୍ନରେ କହିଛି ଏଇ ଯୋଉ ABCD ସାମାନ୍ତରିକ ଚିତ୍ର ରହିଲା, ଏଇ ସାମାନ୍ତରିକ ଚିତ୍ର ଆମକୁ ରମ୍ବସ୍ ବୋଲି ପ୍ରମାଣିତ କରିବାର ଅଛି। ଠିକ୍ ଅଛି, ଆଗେ ଟିକେ ଦେଖିଦେବା ସାମାନ୍ତରିକ ଚିତ୍ରର କ'ଣ ହେଇଗଲେ ସେ ରମ୍ବସ୍ ହେଇଯିବ, ସାମାନ୍ତରିକ ଚିତ୍ର ଏମିତି କ'ଣ ପରିବର୍ତ୍ତନ କରିଦେଲେ ସେ ରମ୍ବସ୍ ହେଇଯିବ। ଠିକ୍ ଅଛି, ଦେଖ ଏଠି ଦେଖ ABCD ଏକ ସାମାନ୍ତରିକ ଚିତ୍ର। ଆମେ ସାମାନ୍ତରିକ ଚିତ୍ର ଜାଣିଛେ ବିପରୀତ ବାହୁ ମାନେ କ'ଣ ସମାନ, କିନ୍ତୁ ରମ୍ବସର ସମସ୍ତ ବାହୁ ସମାନ। ବୁଝିଲା? ତାମାନେ ଇଏ ଯଦି 10 ସେଣ୍ଟିମିଟର ଇଏ ହେଇଗଲା, ଇଏ ହେଇଯିବ 10 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର ହେଲେ ଇଏ 5। କିନ୍ତୁ ଆର ଯଦି ଏଇଟା 10 ହେଲା ନା, ସବୁ କ'ଣ ହେବା ଦରକାର? 10 ସେଣ୍ଟିମିଟର ଲେଖେ ହେବା ଦରକାର। ତା ମାନେ କୌଣସି ମତେ ଯଦି ସାମାନ୍ତରିକ ଚିତ୍ରର ଏଇ ବାହୁ ଏବଂ ଏଇ ବାହୁକୁ କିମ୍ବା ଏଇ ବାହୁ ଏଇ ବାହୁ, ମାନେ ସମସ୍ତ ବାହୁ ଯଦି ଆମେ ସମାନ ଦେଖେଇଦେଲେ, ତାହେଲେ ଆମେ କହିଦେଇ ପାରିବା ଯେ ଏଇ ସାମାନ୍ତରିକ ଚିତ୍ରଟା ଗୋଟେ ରମ୍ବସ୍। ଆମକୁ ଏଠି କ'ଣ କରିବାର ଅଛି ନା ଏଇ ଯୋଉ ABCD ପ୍ରଶ୍ନ ଦେଇଛି ଗୋଟେ ସାମାନ୍ତରିକ ଚିତ୍ର, ଆମେ ଯଦି କୌଣସି ମତେ ଏଇ ଯୋଉ AB ବାହୁ, BC ବାହୁ, CD ବାହୁ ଆଉ AD ବାହୁକୁ ସମାନ ବୋଲି ଦେଖେଇଦେଲେ, ତାହେଲେ ଆମେ କହିପାରିବା ଯେ ABCD ଏକ ରମ୍ବସ୍। ପ୍ଲାନିଂ ତ ତୁମେ ଜାଣିଗଲ, ବାସ୍ ଏବେ ଯୋଉଭଳି ଭାବରେ ଆମେ ପ୍ଲାନ୍ କଲେ ସେଇ ପ୍ଲାନ୍କୁ ଖାଲି ଫିଲ୍ଡ ଉପରେ କ'ଣ କରିବା, ଏକ୍ଜିକ୍ୟୁଟ୍ କରିବା। ଆଉ ବହୁତ ସହଜ। ପ୍ରଥମେ ଏ ଯୋଉ ABCD ଯୋଉ ଚିତ୍ର ରହିଲା ସେଥିର ଏ ପଏଣ୍ଟକୁ ଲକ୍ଷ୍ୟ କର। ଏ ଯୋଉ ଏ ପଏଣ୍ଟ, ଦେଖାଯାଉଛି। ଏଇ ଏ ପଏଣ୍ଟରୁ ଏ ଯେଉଁ ରହିଲା ଏପି ଏବଂ ଏ କ୍ୟୁ, ମୁଁ କହିପାରିବି ନା ନାହିଁ ଏଇ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ? ବୁଝିହେଲାନି? ଦେଖ, ଏଇଟା ଯଦି ଏ ପଏଣ୍ଟ ହେଲା, ଯଦି ବୃତ୍ତ ହେଲା, ଏଇ ପଏଣ୍ଟରୁ ଏ କ୍ୟୁ ଏବଂ ଏ ପି ଦୁଇଟି ସ୍ପର୍ଶକ ଖଣ୍ଡ ହେବେ ନା ନାହିଁ? ଓକେ, ତାହେଲେ ଅଟୋମେଟିକାଲି ପିଲେ ଉପପାଦ୍ୟ 13 ଅନୁଯାୟୀ ଏପି ଏ କ୍ୟୁ ସହିତ ସମାନ ହେଇଯିବ ନା ନାହିଁ? ପାଇଲ? ବୁଝିଲା କ'ଣ? ଏପି ଏ କ୍ୟୁ ସହିତ ସମାନ ହେଇଯିବେ। କାହିଁକି? ଉପପାଦ୍ୟ 13। ଓକେ, ଉପପାଦ୍ୟ 13 ମୁଁ କ'ଣ କହିଥିଲା ନା ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ କ'ଣ ହେବେ? ସମପରିମାଣ ବିଶିଷ୍ଟ। ଓକେ, ତାହେଲେ ଆମେ ଲେଖିଦେଇପାରିବା ପିଲେ ପ୍ରଥମ ପଏଣ୍ଟ ଏପି ଏ କ୍ୟୁ ସହିତ ସମାନ ହେଇଯିବ। ଠିକ୍ ସେଇଭଳିଆ ପିଲେ ଏଇ ବି ପଏଣ୍ଟକୁ ଆସ। ଏଇ ବି ପଏଣ୍ଟରେ କ'ଣ ବିପି ଏବଂ ବିଏସ୍ ଦୁଇଟି ସ୍ପର୍ଶକ, ତାହେଲେ ଆମେ ଲେଖିଦେଇପାରିବା ବିପିର ମୂଲ୍ୟ ଯାହା ହବ ବିଏସ୍ ର ମୂଲ୍ୟ ମଧ୍ୟ ସେଇଆ ହବ। ଓକେ, ନେକ୍ସଟ ଏଇ ସି ପଏଣ୍ଟକୁ ଆସ। ଏଇ ସି ପଏଣ୍ଟରେ ସିଆର୍ ଏବଂ ସିଏସ୍ ଦୁଇଟି ସ୍ପର୍ଶକ ଖଣ୍ଡ ବୃତ୍ତ ପ୍ରତି, ଠିକ ଅଛି, ତାହେଲେ ଆର ମୂଲ୍ୟ ମଧ୍ୟ ସିଏସ୍ ର ମୂଲ୍ୟ ସିଆର୍ ର ମୂଲ୍ୟ ସହିତ କ'ଣ ହବ? ସମାନ ହବ। ଫାଇନାଲି ଡି ପଏଣ୍ଟକୁ ଆସ। ଡି ପଏଣ୍ଟରେ ମଧ୍ୟ ଡିଆର୍ ଏବଂ ଡି କ୍ୟୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ, ତାହେଲେ ଆର ମୂଲ୍ୟ ମଧ୍ୟ ଆର ମୂଲ୍ୟ ସହିତ କ'ଣ ହେଇଯିବ? ସମାନ ହେଇଯିବ। ବାସ୍, ଯାହା ଯାହା ଏଇଠି ଆମେ ଆଲୋଚନା କଲେ ତାକୁ ଖାଲି ଲେଖିବାର ଅଛି। ପ୍ରଥମେ ଏ ପଏଣ୍ଟକୁ ଭିତ୍ତି କରିକି ଲେଖିବା। ଆମେ ଲେଖିପାରିବା AP is equal to AQ। ଲେଖ AP is equal to କ'ଣ? AQ, that is our equation 1. Okay, then ଆମେ B point ଲେଖିପାରିବା କ'ଣ ନା BP is equal to BS. Next, BP is equal to BS, that is our equation 2. Next ଆମେ କ'ଣ ଲେଖିପାରିବା ଯେ CR is equal to CS. Okay, CR is equal to CS. Next ଆମେ ଲେଖିପାରିବା finally DR is equal to DQ, DR is equal to DQ. Bas, this is our equation third I, this is our equation IV. ବର୍ତ୍ତମାନ କ'ଣ କରିବା, ଏଇ ସମସ୍ତ ଇକ୍ୱେସନ ଯୋଉ ମିଳିଲା ତାକୁ କ'ଣ କରିବା, ଯୋଗ କରିଦେବ। ତାହେଲେ ଲେଖିବ equation I plus equation 2i plus equation third I plus equation IV। ଯୋଗ କଲେ ଆମେ କ'ଣ କ'ଣ ପାଇବା ଦେଖ, AP plus BP plus CR plus DR। ଲେଖ ତାକୁ AP plus BP plus CR plus DR is equal to କ'ଣ ହେଇଯିବ, ଏପଟ ସମସ୍ତେ ମିଶିଯିବେ AQ plus BS plus CS plus DQ, AQ plus BS plus CS plus DQ, CS plus DQ। ବାସ୍, ବର୍ତ୍ତମାନ ଦେଖ ଏଠି ଏପି ଆଉ ବିପି ଯୋଉ ବାହାରିଲେ ତାଙ୍କୁ ଟିକେ ଚିତ୍ର ଲକ୍ଷ୍ୟ କଲ। ଏପି ଆଉ ବିପି ମୁଁ କହିପାରିବି ନା ନାହିଁ, ଏପି ଆଉ ବିପି ଟୋଟାଲ ଉପରେ ତାଙ୍କ ଜାଗାରେ ମୁଁ ଲେଖିପାରିବି ନା ନାହିଁ ଏବି? କାହିଁକି ଦେଖ, ଏପି ହେଲା ଏଇଠୁ ଏତିକି, ବିପି ହେଲା ଏଇଠୁ ଏତିକି, ତାହେଲେ ଟୋଟାଲ ମିଶିକି ସେ ଏବି ବାହୁ ତିଆରି କରୁଛନ୍ତି। ତାହେଲେ ଯୋଉଠି ଆସିଲା ଏପି ଆଉ ବିପି ସେଇଠି ମୁଁ ଲେଖିଦେଇ ପାରିବି କ'ଣ ଏବି। ଓକେ, ଲେଖ is equal to ଆ ଜାଗାରେ ଲେଖିପାରିବା ଆମେ କ'ଣ ଏବି ବାହୁ ପ୍ଲସ୍ CR plus DR। ଆକୁ ଟିକେ ଲକ୍ଷ୍ୟ କର ଚିତ୍ରରେ, CR plus DR କୁଆଡ଼େ ଗଲା? ଏଇଠି CR plus DR ଇଏ ମିଶିକି କ'ଣ ତିଆରି କରୁଛନ୍ତି? CD ବାହୁ ତିଆରି କରୁଛନ୍ତି ନା ନାହିଁ? ଲେଖ, ତାହେଲେ CR plus DR ଜାଗାରେ ଲେଖିପାରିବା CD ବାହୁ is equal to AQ BS। AQ BS କୁଆଡ଼େ ଗଲେ? AQ BS ଏମାନେ ତ କିଛି ତିଆରି କରୁନାହାନ୍ତି, ଠିକ ଅଛି, କିନ୍ତୁ ଆମ ପାଖରେ AQ ସହିତ CS ବି ଅଛି। ଦେଖ, AQ ସହିତ BS କୁ ନେଲେ, AQ ସହିତ BS କୁ ନେଲେ ଏମାନେ କିଛି ତିଆରି କରୁନାହାନ୍ତି ବା ପାଖାପାଖି ନାହାନ୍ତି, ତାଙ୍କଠୁ କିଛି ଆମେ ସାମଞ୍ଜସ୍ୟ ଲକ୍ଷ୍ୟ କରିପାରୁ ନାହିଁ। AQ ସହିତ CS କୁ ନିଅ, AQ ସହିତ CS କୁ ନେଲେ ତଥାପି କିଛି ମିଳୁନି ଆମକୁ, କିନ୍ତୁ ବର୍ତ୍ତମାନ AQ ସହିତ BS କୁ ନେଇକି ଦେଖିଲେ, AQ ସହିତ CS କୁ ନେଇକି ଦେଖିଲେ, AQ ସହିତ DQ କୁ ନେଇକି ଦେଖ AQ ଆଉ DQ ବାସ୍ ଏମାନେ ମିଶିକି ତିଆରି କ'ଣ କରୁଛନ୍ତି ନା AD। ତାହେଲେ ଆଗେ ପ୍ରଥମ କାମ ହେଉଛି AQ ଆଉ DQ କୁ ପାଖକୁ ଆଣ, AQ plus DQ। ଆଉ ଦେଖ BS CS ରହିଲେ କ'ଣ BS CS, ଆଉ ଦେଖ BS CS ମିଶିକି କ'ଣ ତିଆରି କରୁଛନ୍ତି ନା BC ବାହୁ। ତାକୁ ଆଉ ଗୋଟେ ଷ୍ଟେପ୍ରେ ଲେଖିବା, that implies AB ଜାଗାରେ AB ରଖ plus CD is equal to, ଦେଖ ପିଲେ ଏଇ AQ ଆଉ DQ କୁ ମିଶେଇଦେଲେ ଆମେ କ'ଣ ପାଇଲେ, AQ DQ ମିଶେଇଦେଲେ ପାଇଲେ କ'ଣ AD, ଲେଖିପାରିବା ଏଠି AD। Okay, plus ଆଉ BS CS, BS CS ତାକୁ ମିଶେଇଦେଲେ ପାଇଲେ BC।
ଓକେ, that implies ଏବେ ଦେଖ ଆମେ AB କୁ AB ରଖିପାରିବା। ଓକେ, ପ୍ଲସ୍ CD, ଆମେ ଦତ୍ତରେ ଜାଣିଛେ ପିଲେ CD ଟା କାହା ସହିତ ସମାନ? AB ସହିତ ସମାନ। କାହିଁକି ଆଉ ଥରେ କହିଦେଉଛି, CD ଟା କାହା ସହିତ ସମାନ? AD ସହିତ ସମାନ। କାରଣ କ'ଣ ଆମକୁ ଦତ୍ତରେ ଦେଇଥିଲା ବା ପ୍ରଶ୍ନରେ ଆମକୁ ଏଇଆ ଦେଇଥିଲା ଯେ ABCD ଏକ ସାମାନ୍ତରିକ ଚିତ୍ର, ଆଉ ରହିଲେ AB ଆଉ CD ଏମାନେ କ'ଣ ତାର ବିପରୀତ ବାହୁ, ଆଉ ସାମାନ୍ତରିକ ଚିତ୍ରର ବିପରୀତ ବାହୁ କ'ଣ ସମପରିମାଣ ବିଶିଷ୍ଟ। ତାହେଲେ ଆମେ ସେଇଥିପାଇଁ ଲେଖିଲେ AB is equal to CD। ତେଣୁକରି ଏଠି ଆମେ ଲେଖିପାରିବା CD ଜାଗାରେ କ'ଣ ଲେଖିପାରିବା? AB। ଆମ ଦତ୍ତରେ ବି ଏଇଟା ଅଛି। ଓକେ, is equal to AD ଜାଗାରେ ଆମେ କ'ଣ ଲେଖିପାରିବା ପିଲେ? ଦେଖ AD ଜାଗାରେ ଆମେ ଲେଖିପାରିବା BC, ଲେଖିପାରିବା ନା ନାହିଁ? କାହିଁକି ଆମ ଦତ୍ତରେ ବି ଅଛି। ଦେଖ AD ଯାହା BC ସେଇଆ, ତେଣୁକରି AD ଜାଗାରେ ଲେଖିପାରିବା BC plus BC ଜାଗାରେ BC ଥାଉ। ଓକେ, BC କୁ BC ଆଉ ଗୋଟେ ଉପରକୁ ନେଇଯିବା ଏପଟକୁ। ଦେଖ AB plus AB କେତେ ହେଇଗଲା? 2AB। ଲେଖ 2AB is equal to BC plus BC କ'ଣ ହେଇଗଲା? 2BC, 2BC। Okay, that implies ଦେଖ ଉଭୟ ପାର୍ଶ୍ୱରେ 2 ଅଛି, କ୍ୟାନସେଲ ହେଇଯିବ, ରହିଲା କ'ଣ AB is equal to BC। Okay, ଏଠି ଆମେ ଦେଖେଇଦେଲେ ଯେ AB BC ସହିତ ସମାନ ହେଇଗଲା। ଆଉ ଦେଖ ସରିଗଲା ଆମ ସଲ୍ୟୁସନ। ଆମେ କ'ଣ ଦେଖିଲେ? AB BC ସହିତ ସମାନ, AB BC ସହିତ ସମାନ ହେଲା। ଆଉ ଆମେ ଏଇଆ ବି ଜାଣିଛେ ପ୍ରଶ୍ନରେ ଦତ୍ତ ଥିଲା BC ଟା କାହା ସହିତ ସମାନ? AD ସହିତ ସମାନ। ପୁନଶ୍ଚ AD AB ଟା କାହା ସହିତ ସମାନ ଥିଲା? CD ସହିତ ସମାନ ଥିଲା। ଏସବୁ ଦତ୍ତ ଥିଲା, ତାକୁ ଆଗେ ଲେଖ। ଆମେ ଦେଖେଇଦେଲେ ଫାର୍ଷ୍ଟ କେସ୍ ହେଲା AB is equal to BC, ଏଇ ଆମେ ପ୍ରମାଣିତ କଲେ, ଇଏ ଆ ସହିତ ସମାନ ବୋଲି ଆମେ ପ୍ରମାଣିତ କରିଦେଲେ। ଆଉ ଆମକୁ ଦତ୍ତ ଥିଲା ଇଏ ଆ ସହିତ ସମାନ, ଦତ୍ତରେ ଦେଖ AB CD ସହିତ ସମାନ, AB CD ସହିତ ସମାନ, AB is equal to CD, ଏଇଟା କ'ଣ ହେଲା? ଦତ୍ତ। ଉପରଟା କ'ଣ ନା ପ୍ରମାଣିତ, ଇଏ ପ୍ରମାଣିତ, ଇଏ ଦତ୍ତ। ଆଉ ଗୋଟେ ସେମିତି BC AD ସହିତ ସମାନ, ଇଏ ବି ଦତ୍ତ, BC AD ସହିତ ସମାନ, ଇଏ ବି କ'ଣ ଆମର ଦତ୍ତ। ଏଇଟା ଲେଖିଦେବା ପୂର୍ବରୁ ପ୍ରମାଣିତ ବା ଉପରୁ ପ୍ରମାଣିତ, ଯେହେତୁ ପୂର୍ବରୁ ପ୍ରମାଣିତ। ଦେଖ ସବୁ ସମାନ ହେଇଗଲା ନାହିଁ, AB BC ସହିତ ସମାନ ହେଇଗଲା, ପୁନଶ୍ଚ AB CD ସହିତ ସମାନ ହେଇଗଲା, ପୁନଶ୍ଚ ଏଇ ଯୋଉ BC ମଧ୍ୟ AD ସହିତ ସମାନ ହେଇଗଲା, ଇଏ ଆ ସହିତ ସମାନ ହେଇଗଲା, ଇଏ ଆ ସହିତ ସମାନ ହେଇଗଲା, ଇଏ ଆ ସହିତ ସମାନ ହେଇଗଲା। ମୋଟ ଉପରେ ଆମେ କହିପାରିବା ନା ନାହିଁ ସମସ୍ତ ବାହୁ ସମାନ? ତାହେଲେ ଆମେ ଲେଖିପାରିବା ସମସ୍ତ ବାହୁ ସମାନ, that is AB is equal to BC is equal to CD is equal to AD ହେଲା। ଯେହେତୁ ସମସ୍ତ ବାହୁ ସମାନ ହେଇଗଲା ତାହେଲେ ଆମେ କହିପାରିବା ଅତଏବ କ'ଣ? ଅତଏବ ABCD ଏକ ରମ୍ବସ୍, ABCD ଏକ ରମ୍ବସ୍ ହେଇଗଲା ପ୍ରମାଣିତ। ଓକେ, ବହୁତ ଇଣ୍ଟରେଷ୍ଟିଂ ଥିଲା ନା ନାହିଁ? ଯଦି ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, this is completely your channel. ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching. Jay Hind.